ୟୁଟ୍ୟୁବରେ ଆପଣମାନେ ଲଙ୍ଗ ଭିଡ଼ିଓ ଦେଖନ୍ତୁ କିମ୍ବା ସର୍ଟ ଭିଡ଼ିଓ ଦେଖନ୍ତୁ, ଆଉ ଆପଣଙ୍କ ଡାଟା ଜଲ୍ଦି ସରିବ ନାହିଁ। ନିଜ ଇଚ୍ଛାରେ ବ୍ୟବହାର କରିପାରିବେ, ଆପଣଙ୍କ 2 GB ଡାଟା ହେଉ, 1.5 GB ଡାଟା ହେଉ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଚାରୋଟି ସେଟିଂକୁ ଯଦି ଅନ୍ ଅଫ୍ କରିଦେବେ, 100% ଆପଣଙ୍କ ଡାଟା ଜଲ୍ଦି ସରିବ ନାହିଁ। ୟୁଟ୍ୟୁବରେ ଆପଣ ଯେତେ ବି ଭିଡ଼ିଓ ଦେଖନ୍ତୁ ନା କାହିଁକି, ଖାଲି ଭିଡ଼ିଓ ଦେଖିଲେ ଆପଣଙ୍କ ଡାଟା ସରୁନି, ତା ସହିତ ଅଲଗା କିଛି ରିଜନ୍ ଅଛି। ଅନ୍ ଅଫ୍ କେମିତି କରିବେ, ତାହା ମଧ୍ୟ ଶିଖେଇବି। ଆଉ ଆରାମସେ 6-7 ଘଣ୍ଟା ଯାଏଁ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ। ଲଙ୍ଗ ଭିଡ଼ିଓ ଦେଖନ୍ତୁ କିମ୍ବା ସର୍ଟ ଦେଖନ୍ତୁ, ଘଣ୍ଟେ 2 ଘଣ୍ଟା ଦେଖିଥିବେ କି ନାହିଁ, ଆପଣଙ୍କ ଫୋନକୁ ଏଭଳି ମେସେଜ ଆସୁଥିବ। ଶେଷରେ ଆପଣ ଟେନସନ୍ ହେଇଯାଆନ୍ତି। ଚାରୋଟି ସେଟିଂ କ'ଣ ଜାଣିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। 349 ଟଙ୍କା ରିଚାର୍ଜ କରୁଛନ୍ତି, ହେଲେ ଆପଣ ଦିନ ସାରା ଭିଡ଼ିଓ ଦେଖିପାରୁନାହାନ୍ତି। ଦେଖିବା ଏଥର କେମିତି 2 GB ଡାଟା ଜଲ୍ଦି ସରିବ।
अभी मजा आएगा ना भिड़ू।
ସର୍ବପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ଫାର୍ଷ୍ଟ ହିଡେନ୍ ସେଟିଂ ସେଇଠି ଅଛି, ଓପନ୍ କରିଦେଲି। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ସାଇଡ଼ରେ ଦେଖିପାରୁଥିବେ ଗୋଟେ ସେଟିଂ ଚିହ୍ନଟି, ତାପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଫାର୍ଷ୍ଟ ଅପସନ୍ କ'ଣ ଅଛି? ଜେନେରାଲ। ସେଇଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଠି ଯେଉଁ ଲେଖାଛି ଦେଖିପାରୁଥିବେ, ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ। ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ, ଜଷ୍ଟ ହାଲକା ହାଲକା ସ୍କ୍ରୋଲ୍ କରୁଥିବେ, ଅଟୋମେଟିକ୍ ଆପଣଙ୍କ ଫୋନ୍ରେ ଭିଡ଼ିଓଟି ପ୍ଲେ ହେଇଯାଉଛି। ଶୁଖିଲାରେ ସେ ଆପଣଙ୍କ ଡାଟା ନେଉଛି ଅଟୋମେଟିକ୍ ପ୍ଲେ ହେଇକି। ତେଣୁକରି ୟାକୁ ଅଫ୍ କରିବାକୁ ପଡ଼ିବ ସର୍ବପ୍ରଥମେ। ତାପରେ କ୍ଲିକ୍ କରିଦେବେ। ଏଠି ତିନିଟି ଅପସନ୍ ବାହାରିବ। ତିନିଟା ଅପସନ୍ ଭିତରୁ ସବା ତଳେ ଅଫ୍ ଲେଖା ହେଇଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ବ୍ୟାକ୍ ଆସିଯିବେ। ତାପରେ ଉପରକୁ ଟିକେ ସ୍କ୍ରୋଲ୍ କରିବେ। ଏଠି କ'ଣ ଲେଖା ହେଇଛି? ଭିଡ଼ିଓ ଆଣ୍ଡ ଅଡ଼ିଓ ପରଫର୍ମାନ୍ସ ଯେଉଁ ଲେଖା ହେଇଛି, ତା ତଳେ କ'ଣ ଅଛି? ଭିଡ଼ିଓ କ୍ୱାଲିଟି ପରଫର୍ମାନ୍ସ। ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଏଠି କ'ଣ ଲେଖା ହେଇଛି ଦେଖିପାରୁଥିବେ, video quality on mobile network। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ବାଇ ଡିଫଲ୍ଟ ଏଇଟା ସମସ୍ତ ମୋବାଇଲ ଫୋନରେ ଅଟୋମେଟିକରେ ଅନ୍ ହେଇକି ଥାଏ। ଆପଣ କ'ଣ କରିବେ ନା, ଯଦି ହାଇ କ୍ୱାଲିଟି ପିକ୍ଚର ଯଦି ଦେଖିବାକୁ ଚାହୁଁଥିବେ, 2 ନମ୍ବର ସେକ୍ସନକୁ କ୍ଲିକ୍ କରିଦେବେ। ଯଦି ଲୋ କ୍ୱାଲିଟି ପିକ୍ଚର ଯଦି ଦେଖିବାକୁ ଚାହୁଁଥିବେ, ମାନେ ନିଜ ଇଚ୍ଛାରେ ଯଦି ବ୍ୟବହାର କରିବାକୁ ଚାହୁଁଥିବେ, ସବା ତଳେ ଯେଉଁ ଲେଖା ହେଇଛି କ'ଣ ଡାଟା ସେଭର, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ସେମିତି ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇ, ୟାକୁ ବି ସେମିତି ଡାଟା ସେଭର ଉପରେ କ୍ଲିକ୍ କରିଦେବେ। ତାପରେ ବ୍ୟାକ୍ ଆସିଯିବେ। ତା ତଳକୁ ଲେଖା ହେଇଛି ଦେଖିପାରୁଥିବେ, ଡାଟା ସେଭିଂ, ଭେରି ଇମ୍ପୋର୍ଟାଣ୍ଟ ଇଏ। ତାପରେ ଆପଣ କ୍ଲିକ୍ କରିଦେବେ। ଏଠି ଡାଟା ସେଭିଂ ମୋଡ୍ ଲେଖା ହେଇଛି। ତା ତଳେ କ'ଣ ଲେଖା ହେଇଛି? Automatically adjust setting save to mobile data, very important। ଏଇଟା ବି ସେମିତି ପ୍ରାୟ ଲୋକମାନଙ୍କର ଏଇଟା ଅଫ୍ ଥାଏ, ୟାକୁ ଅନ୍ କରିବାକୁ ପଡ଼େ। ଅନ୍ କରିଦେଲେ ଯଦି ଆପଣଙ୍କ ଡାଟା 100% ସେଭ୍ ହେଇକି ରହିବ, ମାନେ ନିଜ ଇଚ୍ଛାରେ ଆପଣମାନେ ଖର୍ଚ୍ଚ କରିପାରିବେ। ତାପରେ ବ୍ୟାକ୍ କରିଦେଲି। ଯେମିତି ମୁଁ ଷ୍ଟାର୍ଟିଂରୁ କହିଥିଲି, ଖାଲି ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ ଆପଣଙ୍କ ଡାଟା ଅଧିକ ସରୁନି। ତା ବ୍ୟତୀତ ଅଲଗା କିଛି ରିଜନ୍ ଅଛି। ରିଜନ୍ କ'ଣ, ଧ୍ୟାନ ସହ ଦେଖନ୍ତୁ, ମୁଁ କହିଦେଉଛି। ପୁରା ବ୍ୟାକ୍ ଆସିଯିବେ। ଆପଣ ମୋବାଇଲ ଫୋନରେ ଯେତିକି ବି ଡାଟା ଅଛି, ସେ ଆପ୍ଲିକେସନ୍ ଅଛି, ସେଥିରୁ ଆପଣ ଯେଉଁ ଯେଉଁ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି ତାକୁ ଛାଡ଼ିକି ଅନ୍ୟ ଯେଉଁ ଯାହାକୁ ଆପଣ ବ୍ୟବହାର କରୁନାହାନ୍ତି, ତାର ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ। ଶୁଖିଲାରେ ତ ଆପଣ ସେ ଡାଟା ନେଉଛି, ସେଇଥିପାଇଁ କି ଆପଣଙ୍କର ଅଧିକ ଡାଟା ଖର୍ଚ୍ଚ ହେଉଛି, ମାନେ 2 GB ହଉ କିମ୍ବା 1.5 GB ହଉ। ଏଇ ଆପ୍ଲିକେସନଟିକୁ ମୁଁ ବ୍ୟବହାର କରୁନି ଯେହେତୁ ମୋ ଶୁଖିଲାରେ ସେ ମାନେ ଡାଟା ନେଉଛି, ତେଣୁକରି ୟାକୁ ମୁଁ କିଛି ସମୟ ପ୍ରେସ୍ କରି ଦବେଇକି ରଖିଦେଉଛି। ତାପରେ ଏଇ ଚିହ୍ନ ଉପରେ କ୍ଲିକ୍ କରିଦେଲି। ଏଠି କ'ଣ ଲେଖା ହେଇଛି? ଡାଟା ୟୁଜ୍। ତାପରେ ଆପଣ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି? ବ୍ୟାକଗ୍ରାଉଣ୍ଡ ଡାଟା ଅନ୍ ହେଇକି ଅଛି, ତାକୁ ଅଫ୍ କରିବାକୁ ପଡ଼ିବ। ଅଫ୍ କରିଦେଲେ ସେ ଆପଣଙ୍କର ମୋବାଇଲରୁ ଡାଟା ଇନକ୍ରିଜ୍ ମାନେ ଡାଟା ନେବନି। ଏଭଳି ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିକି ଆପଣ ଡିଲିଟ୍ କରିଦେବେ। ପ୍ରାୟ ଲୋକମାନେ କ'ଣ କରନ୍ତି ନା, ପ୍ଲେ ଷ୍ଟୋର ତ ଡାଉନଲୋଡ଼ କରିଦିଅନ୍ତି, ସେମିତି ଯେମିତି ଡାଉନଲୋଡ଼ କରନ୍ତି ସେମିତି ହିଁ ସେ ଡିଲିଟ୍ ମାରିଦିଅନ୍ତି, କିନ୍ତୁ ସେମାନେ ଜାଣିପାରନ୍ତି। ତାଙ୍କୁ ଡିଲିଟ୍ ମାରିଦେଲା କ୍ଷଣି ବି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଡାଟା ସେ ଅନ୍ ହେଇକି ଥାଏ, ଯାହାକି ସେ ବହୁ ମାତ୍ରାରେ ଆପଣଙ୍କ ଡାଟାକୁ ସେ ଖର୍ଚ୍ଚ କରିଥାଏ। ବୁଝିପାରିଲେ? ସର୍ବପ୍ରଥମେ ଆପଣ ଯେକୌଣସି ଆପ୍ଲିକେସନ୍ ବ୍ୟବହାର କରୁନାହାନ୍ତି ଆପଣ ମୋବାଇଲ ଫୋନରେ, ଏଭଳିଆ ଖୋଜି ଖୋଜିକି ଆପଣଙ୍କୁ ତାକୁ ସେ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରି ଡିଲିଟ୍ ମାରିବାକୁ ପଡ଼ିବ। ଡିଲିଟ୍ ମାରିବା ଦ୍ୱାରା କ'ଣ, ଆପଣଙ୍କର ଷ୍ଟୋରେଜ୍ ବି ମଧ୍ୟ ଖାଲି ହେଇଯିବ ଆଉ ବ୍ୟାଟେରୀ ମଧ୍ୟ ଚାର୍ଜ ଅଧିକ ନେବ। ନମ୍ବର 3ରେ କ'ଣ, ଆପଣଙ୍କର ଡାଟା ବଞ୍ଚିଯିବ। ବୁଝିପାରିଲେ? ଏଇଭଳି ଭାବରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରି ଡିଲିଟ୍ ମାରିଦେବେ। I Hope ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କିନ୍ତୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ତ ସେମାନେ ବି ଜାଣିବା ଦରକାର। ତାଙ୍କର 2 GB 2.5 GB ଯଦି ଜଲ୍ଦି ସରିଯାଉଛି, ଆଉ ତାଙ୍କର ମଧ୍ୟ ସରିବ ନାହିଁ।